ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 13 ଜାନୁଆରୀ 2023ରେ ବହୁତ ସାରା ଅଫିସିଆଲ ଅପଡେଟ୍ ଅଛି। ଆପଣମାନେ ଯେମିତି ଡେଟ୍ ଦେଖୁଛନ୍ତି, ଦେଖନ୍ତୁ, 13/1/2023, 13/1/2023। ଏବଂ ଆଜି ଦିନରେ ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ବହୁତ ସାରା ଅଫିସିଆଲ ଅପଡେଟ୍ ପାସ୍ ହେଇଛି। ବିଶେଷ କରି ଆପଣମାନେ ଜାଣନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆଜି ମାନ୍ୟବର ଯାହାକି ରହିଛନ୍ତି ମହାମହିମ ପିଏମ୍ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେଉଁ ଅର୍ଥନୀତିର ବଜେଟ୍ ପାଇଁ ବୈଠକ ବସିଥିଲେ, ତାର ଫଳାଫଳ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ପ୍ରଥମ ଲେଟର ରହିଛି Government of Odisha SC ST Development M and BCW Department ତରଫରୁ। ଲେଟର ନମ୍ବର ରହିଛି 364। ଫ୍ରମ୍ ରହିଛି ଟୁକୁ ବାରିକ, Joint Secretary, to all District Welfare Officer ବା ସମସ୍ତ DW ଅଫିସକୁ ଆପଣଙ୍କର ଚିଠି ଯାଉଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟରେ କ୍ଲିଅରଲି କୁହାଯାଇଛି "Advisory for hiring of guest teacher regarding"। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର DW department ତରଫରୁ SSD recruitment ବାହାରିଥିଲା, ବହୁତ କମ୍ ପୋଷ୍ଟ ବାହାରିଥିଲା। ପ୍ରକୃତରେ ଯଦି ଆପଣମାନେ ଦେଖିବେ, ବହୁତ ସାରା ଭ୍ୟାକେନ୍ସି ଆହୁରି ରହିଛି। ବିଶେଷ କରି ଆପଣମାନେ ଜାଣନ୍ତି, କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର 53ଟି ପଦବୀ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ କମ୍ ପଦବୀ ବାହାରିଥିଲା। ତେଣୁ ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଯେଉଁ ଆପଣଙ୍କର SSD ବା ଯାହାକୁ ଆପଣମାନେ କହୁଛନ୍ତି SC ST development school ବା ଆଶ୍ରମ ସ୍କୁଲ ନିଯୁକ୍ତି ପାଇଁ ପୁଣି ଆପଣଙ୍କର ନୋଟିଫିକେସନ୍ ଆସିବ। କାରଣ ଦେଖନ୍ତୁ, ଇଏ ନୋଟିଫିକେସନ୍ରେ କ୍ଲିଅରଲି ଯାହାକି ଆଡ଼ଭାଇଜରୀ ଯାଇଛି, hiring of the teacher regarding guest teacher, ଯେ ଆପଣଙ୍କର ଟିଚର ପ୍ରକୃତରେ ଫୁଲଫିଲ୍ ହେଉନାହାନ୍ତି। ତେଣୁ ଗେଷ୍ଟ ଟିଚର ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଇଛି ଏବଂ ଏ ଚିଠି ଆଜି ଏବେ ଏବେ ହିଁ ଆପଣଙ୍କର ରିଜଲ୍ୟୁସନ୍ ପାସ୍ ହେଇଛି। ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ the secondary ଆପଣଙ୍କର ଯାହାକି Teacher Education and SCERT, ଅର୍ଥାତ୍ ଆପଣଙ୍କର Director of the TE and SCERT ବା ଟିଚର ଏଜୁକେସନ୍ ଏବଂ SCERT ତରଫରୁ ରହିଛି ଚିଠି। ଲେଟର ନମ୍ବର ରହିଛି ଦେଖନ୍ତୁ 13/1/2023 ଏବଂ ଲେଟର ନମ୍ବର ରହିଛି 192, ଯେଉଁଥିରେ କି ଇଏ ଚିଠି ରହୁଛି ଆପଣଙ୍କର from the Director Teacher Education and ଆପଣଙ୍କର State Council of Education and Research Training, Odisha, Bhubaneswar, ଯେଉଁଥିରେ କ୍ଲିଅରଲି କୁହାଯାଇଛି to all the District Education Officer ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ କୁହାଗଲା "Information regarding revise date of NMMS examination 2022-2023"। ଆପଣମାନେ ଯେଉଁମାନେ NMMS ପରୀକ୍ଷା ଦେଉଛନ୍ତି, ତାର ବର୍ତ୍ତମାନ ସମୟରେ ଯାହାକି ରିଭାଇଜ୍ ଡେଟ୍ ଆସିଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "In inviting a reference to the subject cited above, I am to inform you that the online application and verification of NMMS examination has already been completed for the year 2022-2023"। ଅର୍ଥାତ୍ ଯେଉଁ NMS ପରୀକ୍ଷା ଆପଣଙ୍କର 2022-23 ପାଇଁ ଅନଲାଇନ୍ କମ୍ପ୍ଲିଟ୍ ହୋଇସାରିଛି। ଆପଣଙ୍କର ଯେଉଁ ଡେଟ୍ ସିଡ୍ୟୁଲ୍ ହେଇଛି, to be exam held on 4/12/2022 is reschedule to be held on 12/2/2023। ଅର୍ଥାତ୍ ଯେଉଁ NMS ପରୀକ୍ଷା ଆପଣଙ୍କର 4 ତାରିଖ ହେଇଥାନ୍ତା ଫେବୃଆରୀ, ତାହା ବର୍ତ୍ତମାନ ଡେଟ୍ ଘୁଞ୍ଚିଲା। 12 ତାରିଖରେ ଆପଣଙ୍କର NMS ପରୀକ୍ଷା ହେବ ବୋଲି ବର୍ତ୍ତମାନ ସମୟରେ ଡେଟ୍ ଯାହାକି ଟାଇମ୍ ଆସିଛି। ଏବଂ ଆପଣମାନେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଅଫିସିଆଲ ଅପଡେଟ୍ ଆସିଛି, ଯାହାକି ଆପଣଙ୍କର Office of the District Education Officer, Kendrapara ତରଫରୁ ଇଏ ରହିଛି ଚିଠି। ଡେଟ୍ ରହିଛି 13/1/2023। ଲେଟର ନମ୍ବର ରହିଛି 557। ଟୁ ଅଲ୍ BEO, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ପାଖକୁ ଚିଠି, Headmaster of all secondary and elementary school, government and government aided recognise school of Kendrapara district। Kendrapara ଜିଲ୍ଲାର ସମସ୍ତ ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇଛି ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Online registration of candidate for admission in class VI through JNVST 2023 regarding"। ଯାହାକି ଆପଣମାନେ ଦେଖନ୍ତୁ, ଯେଉଁ ଜବାହରଲାଲ ନେହେରୁ ଆପଣଙ୍କର ଯେଉଁ ବିଦ୍ୟାଳୟରେ ଆପଣଙ୍କର ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ଯାହାକି ଆପଣଙ୍କର କଟକ 753002, ପରିବର୍ତ୍ତିତ ପରୀକ୍ଷା ସର୍କୁଲାର ବର୍ତ୍ତମାନ ଜାରି କରାଯାଇଛି। ଏବେ ଏବେ ଇଏ ଆପଣଙ୍କର ଯାହାକି ଅଫିସିଆଲ ରିଜଲ୍ୟୁସନ୍ ଓଷ୍ଟା ତରଫରୁ ପବ୍ଲିଶ ହେଇଛି 13/1/2023ରେ ଅଫିସିଆଲ ଲେଟର। ଦେଖନ୍ତୁ, ଆପଣଙ୍କର ପ୍ରାପ୍ତଙ୍କ ସଂଖ୍ୟା ରହିଛି 3040, ଅର୍ଥାତ୍ 3040। କ୍ଲିଅରଲି କୁହାଯାଇଛି, ଓଡ଼ିଶାର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ସାଙ୍ଗକୁ ଶିକ୍ଷୟିତ୍ରୀ ଏବଂ ଓଷ୍ଟାର ନେତୃବୃନ୍ଦ ମଣ୍ଡଳୀ, ପ୍ରିୟ ସାଥୀ, ସଂଗ୍ରାମୀ ଅଭିବାଦନ ନେବେ। ନବମ ଓ ଦଶମ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସରିଯାଇଛି। ଦ୍ୱିତୀୟ ସୋପାନ ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2 ଅନ୍ତର୍ଗତ FA 3 ପରୀକ୍ଷା ମଧ୍ୟ ଆଜି ଶେଷ ହେଲା। ମାତ୍ର FA 4 ପରୀକ୍ଷା ପାଇଁ ଦିଆଯାଇଥିବା କାର୍ଯ୍ୟସୂଚୀ ନବମ ଶ୍ରେଣୀ SA 2 ପରୀକ୍ଷାଗାର ନିକଟବର୍ତ୍ତୀ ହେଉଥିବାରୁ ପରୀକ୍ଷା ଶେଷ କରି ମାର୍କ ଅପଲୋଡ଼ କରିବା ପାଇଁ ସମୟର ଅଭାବ ହେତୁ ପୂର୍ବ ନିର୍ଦ୍ଧାରିତ FA 4 ପରୀକ୍ଷା କାର୍ଯ୍ୟସୂଚୀକୁ ନିମ୍ନମତେ କରିବା ପାଇଁ।
ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଆପଣମାନଙ୍କୁ ଡେଟ୍ ମେନସନ୍ କରାଯାଇଛି 8/2/2023 ଇଂଲିଶ ଏବଂ ଆପଣଙ୍କର ସୋସିଆଲ ସାଇନ୍ସ, 9/2/2023 ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ସାଂସ୍କ୍ରିଟ ବା ହିନ୍ଦୀ, ମ୍ୟାଥମେଟିକ୍ସ ଏବଂ 10 ତାରିଖରେ ଆପଣଙ୍କର FLO ଅର୍ଥାତ୍ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଆପଣଙ୍କର GSC। ଦେଖିପାରୁଥିବେ, ସାଧାରଣ ସମ୍ପାଦକ ଓଷ୍ଟା ଯିଏକି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କର ରହିଛି ଏ ସିଗ୍ନେଚର। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଅଫିସିଆଲ ଅପଡେଟ୍ ଯାହାକି ଆପଣମାନଙ୍କ ପାଇଁ ରହିଛି। ଇଏ ଲେଟର ରହିଛି Government of Odisha, Department of School and Mass Education Department ତରଫରୁ, ଯେଉଁଥିରେ କି State Government hereby make the following order of the regulate the payment of the grant, ଅର୍ଥାତ୍ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆପଣଙ୍କର ଯେଉଁ ପେମେଣ୍ଟ ଗ୍ରାଣ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ School and Mass Education Department ତରଫରୁ ଚିଠି ଜାରି କରାଯାଇଛି। ତେବେ ମୁଁ ଡିଟେଲ୍ସରେ ଆପଣଙ୍କର ପେମେଣ୍ଟକୁ ନେଇ, ପେ ଫିକ୍ସେସନକୁ ନେଇ ଆସନ୍ତାକାଲି ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, advisory for the hiring of the guest teacher of the SSD School Department ତରଫରୁ ଦେଖନ୍ତୁ, teaching and concern subject as per syllabus, syllabus ଅନୁସାରେ କନସର୍ନ ସବଜେକ୍ଟରେ ଟିଚର ଯାହାକି ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଦିଆଯିବ। ଏହା ସହିତ ଆପଣଙ୍କର timely correction of the class and home assessment, ଏହା ସହିତ ଆପଣଙ୍କର any other work as a assigned by the headmaster and principal। ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର ବୈଠକ ବସିଥିଲା, ମୁଁ ପ୍ରଥମେ ସାରୁଛି, ତାପରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆଜି 13 ଜାନୁଆରୀ 2023ରେ ୟୁନିୟନ ବଜେଟ୍କୁ ନେଇ ଆଜି ନୀତି ଆୟୋଗରେ ଅର୍ଥନୀତିଜ୍ଞଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୈଠକ ଡାକିଥିଲେ, ଯେଉଁ ବୈଠକରେ ଆପଣମାନେ ଯଦି ଦେଖିବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ ହଲରେ ଲୋକସଭା ରାଜ୍ୟସଭାର ମିଳିତ ବୈଠକକୁ ସମ୍ବୋଧିତ କରିବା ସହିତ ମଧ୍ୟ ବୈଠକ ଆରମ୍ଭ କରିଥିଲେ। ତେବେ ମାନ୍ୟବର ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ। ଏବଂ କେନ୍ଦ୍ରରେ ଯେଉଁ ବର୍ତ୍ତମାନ ସମୟରେ ବଜେଟ୍ ଉପସ୍ଥାପନ ହେବ, ବିଶେଷ କରି ଫୋକସ୍ରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ରହିବ, କାରଣ ଆପଣମାନେ ଜାଣନ୍ତି ଯେଉଁ ICDS ତରଫରୁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଆପଣଙ୍କର ବେତନ ସାଙ୍ଗକୁ ନୂଆ ଯେଉଁ 8 ଦଫା ଦାବି ଥିଲା, ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ଦାବିକୁ ମାନିଛନ୍ତି, ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଆପଣମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ପ୍ରତି ରାଜ୍ୟରେ ବର୍ତ୍ତମାନ ସମୟରେ ବଜେଟ୍ ପୂର୍ବରୁ ଆପଣ ଦେଖିଛନ୍ତି ଯେ କେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ଆଶା କର୍ମଚାରୀମାନଙ୍କୁ ସମ୍ବୋଧନ କରିଥିଲେ। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ବୈଠକରେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ each and every ruling party ସମସ୍ତେ ଚାହାନ୍ତି ଯେ ସରକାରୀ କଳ ବଜାଇ ରଖିବା ପାଇଁ। ତେଣୁ ରାଜ୍ୟ ସରକାର ଯେମିତି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭେଟି ଦେଉଛନ୍ତି, ସେମିତି କେନ୍ଦ୍ର ସରକାର ମଧ୍ୟ ବୈଠକରେ ଆଲୋଚନା ହେଉଛି ଯେ ଯେଉଁ ସବୁ ଦାବି ରହିଛି ସରକାରଙ୍କ ପାଖରେ, ସେ ସମସ୍ତ ଦାବି ପୂରଣ କରିବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ଆସୁଛି। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ପାଞ୍ଚଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଆପଣଙ୍କର ଆଜି ଅପରାଜିତା ଷଡ଼ଙ୍ଗୀ। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁ ସବୁ ପ୍ରସଙ୍ଗ କଥା ଥିଲା ଯେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଉ, ଆଶା କର୍ମୀଙ୍କର ଦରମା ବୃଦ୍ଧି ହେଉ, ଆଉଟସୋର୍ସିଂ କଥା ନିଅନ୍ତୁ, ସମସ୍ତଙ୍କ କଥା ଯଦି ଦେଖିବା, ବିରୋଧୀ ଦଳମାନେ ଯେଉଁ କଥା କହିଛନ୍ତି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି ସେ ପ୍ରତିଶ୍ରୁତି ପାଳନ କରାଯାଉ ନାହିଁ। ଏବଂ ଦେଖନ୍ତୁ, କୃଷି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଇଏ ଯେଉଁ ଆପଣଙ୍କର ପେପର ଆର୍ଟିକଲ ସବୁ 12/1ର ରିସେଣ୍ଟଲି ଆପଣଙ୍କର ଗତକାଲିର ସବୁ ପେପର ଆର୍ଟିକଲ ଯାହାକି ଆଜି ହିଁ ପବ୍ଲିଶ ହେଇଛି। ତେବେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଜି ଦିନର ଯେଉଁ ବୈଠକ ଏବଂ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ ଯେ ବୈଠକରେ ଗୋଟିଏ ପ୍ରକାର ପୁରା କ୍ଲିଅର କଥା ଆସୁଛି ଯେ ଆପଣମାନଙ୍କର ଦରମା ବୃଦ୍ଧି ହେବ, ତେବେ ଅପେକ୍ଷା କରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା, ପ୍ରଥମରୁ ଅଷ୍ଟମ ଦେବେ ସମେଟିଭ୍ ପରୀକ୍ଷା, ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ ପରୀକ୍ଷା ଶେଷ କରିବାକୁ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଇଛି। ଏବଂ ବୈଠକର ଫଳାଫଳ ଯାହା ଆପଣମାନେ ଦେଖୁଛନ୍ତି ଯେ ୟୁନିୟନ ବଜେଟ୍ ଆପଣମାନଙ୍କର ଯେଉଁ ହେବ, ସେଥିରେ ନିଶ୍ଚିତ ରୂପରେ ବହୁତ ଖୁସି ଖବର ଆସିବାର ଅଛି। ବିଶେଷ କରି ସାଲାରୀ ହାଇକ୍କୁ ନେଇ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିବ। ତେବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ SSD department ତରଫରୁ ପୁଣି ଥରେ ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଇଏ ଯେଉଁ ଆପଣଙ୍କର ନୋଟିସ୍ ଆସିଛି ଆପଣଙ୍କର ଗେଷ୍ଟ ଟିଚର ହାୟରିଂ ପାଇଁ, ତାପରେ ପରେ ପୁଣି ଥରେ ଆପଣମାନେ SSD recruitment ଦେଖିବା ପାଇଁ ପାଇବେ। ଏବଂ ଦେଖନ୍ତୁ, 13 ଜାନୁଆରୀ 2023ର ଇଏ ନୋଟିଫିକେସନ୍ ଯାହା କିଛି ଆପଣମାନେ ପାଉଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, 13 ଜାନୁଆରୀ 2023, 13 ଜାନୁଆରୀ 2023। ତେଣୁ ସବୁଦିନର ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ଯେକୌଣସି ବି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।